ନମସ୍କାର ସାଙ୍ଗମାନେ, ମୁଁ ସସ୍ମିତା। ଆପଣମାନେ ଦେଖୁଛନ୍ତି ᴅᴇᴠɪʟ ꜱᴀꜱᴍɪᴛᴀ 4.0 ଚ୍ୟାନେଲରୁ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭୂତ କାହାଣୀଟିଏ। ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଗୋଟିଏ ଗାଁରେ ଚିନୁ ବୋଲି ଗୋଟିଏ ପିଲା ରହୁଥିଲା। ସେ ବହୁତ ଡରୁଆ ଥିଲା। ଦିନେ ସେ ଗାଁ ମୁଣ୍ଡ ବରଗଛରେ ଭୂତ ଅଛି ବୋଲି ସବୁ ଲୋକ କୁହାକୁହି ହେଉଥିଲେ। ଏକଥା ଚିନୁ ମଧ୍ୟ ଶୁଣିଲା। ସେ ବହୁତ ଡରିଗଲା। ସେ ଆଉ ଗାଁ ମୁଣ୍ଡ ବରଗଛ ପାଖକୁ ଜମା ଯିବନି ବୋଲି କହିଲା। ଦିନେ ତା ବାପା ବୋଉ ତାକୁ ତା ଜେଜେମା ପାଖରେ ଛାଡ଼ି କୌଣସି ଏକ କାମରେ ସହରକୁ ଚାଲିଗଲେ। ସେଦିନ ଗାଁରେ କିଛି ପିଲାମାନେ ଚିନୁକୁ ଖେଳିବା ପାଇଁ ଡାକିଲେ, ଆଉ ସେମାନେ ତାକୁ ଗାଁ ମୁଣ୍ଡ ପାଖକୁ ନେଇ ଚାଲିଗଲେ। ଦିନ ଥିଲା ବୋଲି ଚିନୁ ତା ସାଙ୍ଗମାନଙ୍କ ସହିତ ନିର୍ଭୟରେ ଖେଳିଲା। ତାପରେ ସନ୍ଧ୍ୟା ହେଇଗଲା। ଚିନୁକୁ ସମସ୍ତେ ଏକୁଟିଆ ଛାଡ଼ି ନିଜ ନିଜ ଘରକୁ ଚାଲିଗଲେ। ସନ୍ଧ୍ୟା ସମୟ, ଚିନୁ ଭୟରେ ଥରିବାକୁ ଲାଗିଲା। ଠିକ୍ ସେହି ସମୟରେ ବରଗଛ ପଛପଟରୁ ଗୋଟିଏ ପିଲା ବାହାରିଲା। ଚିନୁ ସେଇ ପିଲାକୁ ଦେଖି ତା ଦେହରେ ଜୀବନ ପଳାଇଲା ପରି ଲାଗିଲା। ଚିନୁ ପାଖକୁ ସେ ଆସିବା ଦେଖି ଚିନୁ ତାକୁ ପଚାରିଲା, ତୁମେ କିଏ? ତୁମକୁ ତ ଏ ଗାଁରେ ଆଗରୁ କେବେ ଦେଖିନି। ଚିନୁର ପ୍ରଶ୍ନ ଶୁଣି ପିଲାଟି କହିଲା, ମୁଁ ଏ ଗାଁର ପିଲା, ଏ ଗାଁରେ ରହୁଛି। ତୁମକୁ ମୁଁ ସବୁବେଳେ ଦେଖୁଛି, ହେଲେ ତୁମେ ମୋତେ କେବେ ଦେଖିପାରିନ। ଚିନୁ କହିଲା, ସେ ଯାହା ବି ହଉ, ତୁମେ ଆଜି ଆସିଲ ବୋଲି ମୋ ଜୀବନ ରକ୍ଷା ହେଇଗଲା, ନହେଲେ ତ ମୁଁ ଆଜି ମରିଯାଇଥାନ୍ତି। ସେ ପିଲାଟି କହିଲା, କ'ଣ ହେଇଯାଇଥାନ୍ତ ଆଜି? ଚିନୁ କହିଲା, ତୁମେ ସେ କଥା ଛାଡ଼, ସନ୍ଧ୍ୟା ହେଲାନି, ଶୀଘ୍ର ଚାଲ ଘରକୁ ଯିବା। ସେ ପିଲାଟି କହିଲା, ଆରେ ନାଇଁ, ତୁମେ ଯାଅ, ଆମ ଘର ଏଇଠି, ମୁଁ ଏଇଠି ରହୁଛି। ଚିନୁ କହିଲା, ହଉ ଠିକ୍ ଅଛି, ମୁଁ ଘରକୁ ଯାଉଛି, ତୁମେ ଦେଖିକି ଘରକୁ ଯିବ ହେଲା। ଚିନୁ କଥା ଶୁଣି ପିଲାଟି କହିଲା, ଆମେ ସବୁବେଳେ ଏଇଠି ଦେଖାହେବା। ଚିନୁ କହିଲା, ଏଇଠି? ପିଲାଟି କହିଲା, ହଁ ଏଇଠି। ଆରେ ଆମେ ପରା ଦୁଇ ଜଣ ସାଙ୍ଗ ହେଇଗଲୁଣି, ଆଉ ଡର କ'ଣ? ତାପରେ ଚିନୁ ତାଠୁ ବିଦାୟ ନେଇ ଘରକୁ ଚାଲିଗଲା। ଆଉ ସେଇ ପିଲାଟି ସନ୍ଧ୍ୟାର ନୀରବତାରେ କୁଆଡ଼େ ଉଭାଇଗଲା। ଆଜିର କାହାଣୀଟିକୁ ଏଇଠି ଶେଷ କରୁଛୁ। ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। Thank you. Jay Jagannath.